ଜୟ ଜଗନ୍ନାଥ ସାଙ୍ଗମାନେ, ଦୁର୍ଗା ପୂଜା ଉପଲକ୍ଷେ ମୋ ପରିବାର ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ଆପଣମାନେ ସବୁ ଭଲରେ ରୁହନ୍ତୁ, ମୁଁ ବି ବହୁତ ଭଲରେ ଅଛି। ଆଉ କାଲିକି ତ ଦୁର୍ଗା ପୂଜା ଅଷ୍ଟମୀ, ଆଉ ଜାଣିଥିବେ ଆପଣମାନେ, କାଲିକି ତ ପୂଜା ସମସ୍ତେ ଦେବା ପାଇଁ ଆସିବେ। ଆଉ ମୋ ବୋଉ ବସିଛି, ମୋ ବୋଉ ବି କାଲିକି ଯିବ, ଅଷ୍ଟମୀ ପୂଜା ଅଛି, ପୂଜା ଦେବା ପାଇଁ। ଆଉ ସିଏ ବି ବାର କରିବ। ଆଉ ଆପଣମାନେ ବି କରୁଛନ୍ତି କି ନାହିଁ? ଆପଣମାନେ ବି ବାର କରନ୍ତୁ। ଆଉ ଭଗବାନଙ୍କୁ ମୁଁ ଏତିକି ଡାକୁଛି, ଯେମିତି ବାରିଶ ନ ହଉ। ଆଉ ବର୍ଷା ହେଲେ ଆପଣମାନେ ଅସୁବିଧା ହେବ ପୂଜା ଦେବା ପାଇଁ, କାହିଁକିନା ବହୁତ ଦୂରରୁ କିଏ ଆସିବେ, କିଏ ଯିଏ ପାଖରୁ ଆଖପାଖ ସିଏ ତ ଚାଲି ଆସିବେ, ଦୂରିଆରୁ ଯିଏ ଆସିପାରିବେନି। ଆଉ ମୁଁ ଏତିକି ଠାକୁରକୁ ଡାକୁଛି, ମାଆଙ୍କୁ, ଯେମିତି କାଲି ବର୍ଷା ନ ହଉ, ଯେମିତି ଆଜି ବର୍ଷା ଢାଳିଲା, ଆଉ ବର୍ଷା ନ ହଉ କାଲିକା ପାଇଁ। ଆଉ ସମସ୍ତେ ଆସନ୍ତୁ, ପୂଜା ଦିଅନ୍ତୁ, ଆମ ଗାଁକୁ ବି ଆସନ୍ତୁ। ଆମ ଗାଁ ହେଉଛି ସାହାଡ଼ା ମାର୍କେଟ, ଦୁର୍ଗା ପୂଜା ହେଉଛି। ଆଉ ଆପଣମାନେ ଆସନ୍ତୁ, ବୁଲି ଯାଆନ୍ତୁ ଆଉ ଦେଖି ଯାଆନ୍ତୁ କେମିତି ଲାଗୁଛି। ଆଉ ମୁଁ ଭିଡ଼ିଓ କରିଛି, ଆଉ ଦେଖିପାରିବେ ଆପଣମାନେ ବି, ଭିଡ଼ିଓ ଭଲ ଭଲ ମୋର ଯିବ। ଆଉ ଆପଣମାନଙ୍କର ଗୋଟେ ସାହାଯ୍ୟ ଦରକାର, ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ। ଆଉ ଦେଲେ ଆପଣ ଦେଖିଲେ ମୁଁ ଏମିତି ଆଗିବି। ବହୁତ ଲୋକ ବହୁତ କଥା କହୁଛନ୍ତି ଯେ ଭିଡ଼ିଓ କରୁଛି, ଇଏ କରୁଛି। ମୁଁ କିନ୍ତୁ କାହାରି କଥା ଶୁଣିବାର ନାହିଁ, ମୁଁ ଏମିତି ଆଗି ଚାଲିବି। ଆପଣମାନଙ୍କର ସହଯୋଗ ଦରକାର। ଆପଣମାନେ ଯଦି ସହଯୋଗ କରିବେ, ମୁଁ ଏମିତି ଭିଡ଼ିଓ କରିଚାଲିବି। ଆଉ ଭଲ ଭଲ ଭିଡ଼ିଓ ଅଛି, କାଲିକି ଯିବ, ଦେଖିବେ ଆପଣମାନେ। ଆଉ ଏତିକି ମୋର କହୁଛି। ଆଉ ଆସିକି ପୂଜା ଦିଅନ୍ତୁ ଭଲର। ଠାକୁରକୁ ଡାକୁଛି, ଯେମିତି ଭଲରେ ଭଲରେ ପୂଜା ଦେଇଦିଅନ୍ତୁ ସମସ୍ତେ, ଯେମିତି କାହାରି କିଛି ନ ହଉ। ଏତିକି ମୋର କହିବାର କଥା ନାଇଁ କି ସବୁ? ହଁ, କହିଦେ ଟିକେ ଯେ ସମସ୍ତେ ଆସିକି ପୂଜା କରିଦେବ। ମୋ ବୋଉ ବି କହିଲା ଯେ କାଲି ଭଲରେ ଭଲରେ ଆସିକି ସମସ୍ତେ, ବର୍ଷା ଯାକ ନ ହଉ, ଖରା ହଉ। ଆପଣମାନେ ବି ଠାକୁରକୁ ଡାକନ୍ତୁ, ଯେମିତି ଖରା ହଉ, ଭଲ ଭଲ ବାର କରିକି ଆସିକି ଭଲ ଭଲ ଘରକୁ ଯାଆନ୍ତୁ। ମୋର କହିବାର କଥା ହେଉଛି ଏତିକି। ଆଉ ଭିଡ଼ିଓ ଦେଖ ମୋର, ଆଉ ଟିକେ ସହଯୋଗ ଦରକାର ଆପଣମାନଙ୍କର। ଯଦି ଆପଣମାନେ ଟିକେ ସହଯୋଗ କରିବେ, ମୁଁ ଆଉ ଟିକେ ଭଲ କରିବି, ଆଗିବି ଆଉ।
ଭଲ ଭଲ ପୂଜା କରିବେ।
ହଁ, ଭଲ ପୂଜା କରିକି ଯାଆନ୍ତୁ। ଆଉ ମୋର ଏତିକି କଥା, ମୁଁ ରହୁଛି। ଜୟ ଜଗନ୍ନାଥ।